ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। ୟୁଜର୍ସଙ୍କୁ ଲାଗିପାରେ ଝଟକା, ପୁଣି ମହଙ୍ଗା ହୋଇପାରେ ଏହି ଟେଲିକମ୍ କମ୍ପାନୀର ରିଚାର୍ଜ ପ୍ଲାନ୍। ଡ୍ରାଇଭିଂ ନୁହେଁ, ଅଫିସରେ କାମ କରିବା ବେଳେ ବି ପିନ୍ଧିବେ ହେଲମେଟ୍। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ବିବାହ ସିଜନରେ 3500 ଟଙ୍କା ଶସ୍ତା ହେଲା ସୁନା ଦର। ମୂଲ୍ୟ ଜାଣିବା ପରେ ହୋଇଯିବେ ଆପଣମାନେ ଖୁସି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ସୁନା କିଣିବାକୁ ଯୋଜନା କରୁଛନ୍ତି, ତାହେଲେ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୋଟି କୋଟି ଚାଷୀଙ୍କୁ ହୋଲି ଉପହାର, କୃଷକଙ୍କୁ 13ତମ କିସ୍ତି ପଠାଇଲେ ମୋଦି ସରକାର। ତେବେ କାହାକୁ ମିଳିଲା ଏହି ଟଙ୍କା, କେତେ ଟଙ୍କା ମିଳିଛି, 2000, 4000, ଏବଂ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ ସେମାନେ କ'ଣ କରିବେ, କେବେ ସୁଦ୍ଧା ସେମାନଙ୍କର ଆକାଉଣ୍ଟରେ ଟଙ୍କା ଆସିବ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ହଜାର ହଜାର ଛାତ୍ରଛାତ୍ରୀଙ୍କ କ୍ୟାରିୟର ବର୍ବାଦ ହେବ, ବନ୍ଦ ହୋଇଯିବ 700 ସ୍କୁଲ। ତେବେ କାହିଁକି 700 ସ୍କୁଲ ବନ୍ଦ ହେବାକୁ ଯାଉଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ରେସନ କାର୍ଡକୁ ନେଇ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କର ପାଖରେ ରେସନ କାର୍ଡ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରେ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ୟୁଜର୍ସଙ୍କୁ ଲାଗିପାରେ ଝଟକା, ପୁଣି ମହଙ୍ଗା ହୋଇପାରେ ଏହି ଟେଲିକମ୍ କମ୍ପାନୀର ରିଚାର୍ଜ ପ୍ଲାନ୍। ଟେଲିକମ୍ କମ୍ପାନୀ ଭାରତୀୟ ଏୟାରଟେଲ୍ ଚଳିତ ବର୍ଷ ନିଜର ମୋବାଇଲ ସର୍ଭିସେସର ମୂଲ୍ୟ ବୃଦ୍ଧି ନେଇ ବିଚାର କରୁଛି। ଟେଲିକମ୍ କମ୍ପାନୀର ଚେୟାରମ୍ୟାନ୍ ସୁନୀଲ ଭାରତୀ ମିତ୍ତଲ ଏହି ସୂଚନା ଦେଇଛନ୍ତି। କମ୍ପାନୀ ଗତ ମାସରେ ନିଜର ସର୍ବନିମ୍ନ ରିଚାର୍ଜ ପ୍ଲାନ୍ ତଥା 28 ଦିନର ମୋବାଇଲ ଫୋନ୍ ସର୍ଭିସ ଯୋଜନାରେ ପ୍ରାରମ୍ଭିକ ସ୍ତରରେ ପ୍ଲାନ୍ର ମୂଲ୍ୟ ପ୍ରାୟ 57% ବଢ଼ାଇ 155 ଟଙ୍କା କରିଥିଲା। ହଁ ଦର୍ଶକ ବନ୍ଧୁ, ଆଠଟି ସର୍କଲରରେ ଏହି ବୃଦ୍ଧି କରାଯାଇଛି। କମ୍ପାନୀର ଚେୟାରମ୍ୟାନ୍ ସୁନୀଲ ମିତ୍ତଲ ଏକ ପ୍ରଶ୍ନ ଜବାବରେ କହିଛନ୍ତି ଯେ ଦୂରସଞ୍ଚାର ବ୍ୟବସାୟରେ ପୁଞ୍ଜି ଉପରେ ରିଟର୍ଣ୍ଣ ବହୁତ କମ୍ ଏବଂ ଏଥିପାଇଁ ଚଳିତ ବର୍ଷ ମୂଲ୍ୟ ବୃଦ୍ଧି ନେଇ ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଡ୍ରାଇଭିଂ ନୁହେଁ, ଅଫିସରେ କାମ କରିବା ବେଳେ ବି ପିନ୍ଧିବେ ହେଲମେଟ୍, କାରଣ ଜାଣି ରଖନ୍ତୁ। ଗାଡ଼ି ଡ୍ରାଇଭିଂର ସମୟରେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତେବେ ଆପଣ ରାସ୍ତାରେ ଯିବା ଆସିବା ସମୟରେ ଲୋକଙ୍କୁ ହେଲମେଟ୍ ପିନ୍ଧୁଥିବାରୁ ଦେଖିଥିବେ, କିନ୍ତୁ ଏବେ କୌଣସି ଅଫିସରେ କର୍ମଚାରୀଙ୍କୁ ହେଲମେଟ୍ ପିନ୍ଧି କାମ କରୁଥିବା ଦେଖିଛନ୍ତି କି? ଏ କଥାଟି ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି ଏକ ନିୟମ ପ୍ରଣୟନ କରାଯାଇଛି। ଆପଣଙ୍କୁ ଅଫିସରେ କାମ କରିବା ବେଳେ ହେଲମେଟ୍ ପିନ୍ଧିବା ନିହାତି ଆବଶ୍ୟକ ରହିଛି। କିନ୍ତୁ ଅଫିସରେ କାମ କରିବା ବେଳେ ହେଲମେଟ୍ କାହିଁକି ଏବଂ ହେଲମେଟ୍ ପିନ୍ଧିବା କାହିଁକି? ତେବେ ଆସନ୍ତୁ ଜାଣିବା ଏହି ନିୟମ ବିଷୟରେ। ବାଗପତ ଜିଲ୍ଲାର ବିଦ୍ୟୁତ ବିଭାଗର ଅଫିସରେ କାର୍ଯ୍ୟକର୍ତ୍ତା କର୍ମଚାରୀମାନଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଡ୍ୟୁଟି କରିବା ସମୟରେ ସମସ୍ତ କର୍ମଚାରୀ ହେଲମେଟ୍ ପିନ୍ଧି କାମ କରିବେ। ତେବେ ଏହାର କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଅଫିସର ପରିସ୍ଥିତି ବିପଦରେ ରହିଥିବାରୁ ଏପରି ଏକ ନିୟମ ଲାଗୁ କରାଯାଇଛି। ଅନେକ ସମୟରେ ଘରର ପ୍ଲାଷ୍ଟର ଖସୁଥିବା ଏଠାକାର ଲୋକମାନେ ବାରମ୍ବାର ଅଭିଯୋଗ କରିଛନ୍ତି। ତେଣୁ କର୍ମଚାରୀମାନଙ୍କ ଜୀବନ ପ୍ରତି ବିପଦ ମଧ୍ୟ ଲାଗି ରହିଛି। ଏହା ବ୍ୟତୀତ ବର୍ଷା ଋତୁରେ ଛାତରୁ ପାଣି ମଧ୍ୟ ପଡ଼ିଥାଏ। ସେଥିପାଇଁ ବିଦ୍ୟୁତ ବିଭାଗର କର୍ମଚାରୀ ହେଲମେଟ୍ ପିନ୍ଧି କାମ କରିଥାନ୍ତି ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିବାହ ସିଜନରେ 3500 ଟଙ୍କା ଶସ୍ତା ହେଲା ସୁନା, ମୂଲ୍ୟ ଜାଣିବା ପରେ ହୋଇଯିବେ ଖୁସି। ଆଜି ମଧ୍ୟ ସୁନା କ୍ରେତାମାନଙ୍କ ପାଇଁ ଶସ୍ତା ସୁନା ଅଳଙ୍କାର କିଣିବା ପାଇଁ ଏକ ଭଲ ସୁଯୋଗ ରହିଛି। ଦର୍ଶକ ବନ୍ଧୁ, ସୁନା ମୂଲ୍ୟରେ କ୍ରମାଗତ ହ୍ରାସ ଘଟିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସ ଉପରେ ସୁନା ମୂଲ୍ୟ ଆଜି 55,000 ଟଙ୍କା ସ୍ତରରେ ପହଞ୍ଚିଛି। ଏହା ସହ ରୂପା ମୂଲ୍ୟରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ଆଜି ରୂପା ପ୍ରାୟ 73,000 ଟଙ୍କାରେ କାରବାର କରୁଛି। ଗତକାଲି ମଧ୍ୟ ସୁନା ମୂଲ୍ୟରେ ହ୍ରାସ ଘଟିଥିଲା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି 10 ଗ୍ରାମ ସୁନା ମୂଲ୍ୟର ଦାମ କ'ଣ ରହିଛି। ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟ 0.71% ହ୍ରାସ ହୋଇ 10 ଗ୍ରାମ ପିଛା 55,360 ଟଙ୍କା ସ୍ତରରେ ପହଞ୍ଚିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଟି କୋଟି ଚାଷୀଙ୍କୁ ହୋଲି ଉପହାର, କୃଷକଙ୍କୁ 13ତମ କିସ୍ତି ପଠାଇଲେ ପ୍ରଧାନମନ୍ତ୍ରୀ ମୋଦି ସରକାର। ହୋଲି ପର୍ବ ପୂର୍ବରୁ ମୋଦି ସରକାର ଚାଷୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକର ବେଲାଗାଭିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ଏକ ବଟନ ଦବାଇ କୃଷକଙ୍କର ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ସଫର କରିଛନ୍ତି ବୋଲି ଜଣାପଡ଼ିଛି। ଏହା ଅଧୀନରେ 8 କୋଟିରୁ ଅଧିକ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ 16,000 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରାଯାଇଛି।
କିଷାନଙ୍କ 13ତମ କିସ୍ତି ମୁକ୍ତ ହେବା ପରେ ଏହି ସମାବେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଜି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆଉ ଏକ କିସ୍ତି ପଠାଯାଇଛି। ବିରୋଧୀ ଦଳ କଂଗ୍ରେସ ଉପରେ ଆକ୍ରମଣ କରି ସେ କହିଛନ୍ତି ଯେ କଂଗ୍ରେସ ଶାସନ ସମୟରେ ଟଙ୍କା ଅଦୃଶ୍ୟ ହୋଇପଡ଼ିଥିଲା ବା ହୋଇଯାଇଥିଲା। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ହୋଲି ପର୍ବ ପୂର୍ବରୁ ଆମେ ଚାଷୀଙ୍କୁ ହୋଲି ଉପହାର ଦେଇଛୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଆକାଉଣ୍ଟରେ ଟଙ୍କା ଆସିନାହିଁ, ତେବେ ସର୍ବପ୍ରଥମେ ଯାଞ୍ଚ କରନ୍ତୁ ଯେ ଆପଣ ପିଏମ୍ କିଷାନ ଯୋଜନାର ଲାଭ ପାଇବାକୁ ଯୋଗ୍ୟ କି ନୁହେଁ। ଯଦି ଆପଣ ସମସ୍ତ ସର୍ତ୍ତ ପୂରଣ କରନ୍ତି ଏବଂ ତଥାପି ତାଲିକାରେ କୌଣସି ନାମ ନାହିଁ, ତେବେ ଚିନ୍ତା କରିବାର କିଛି ନାହିଁ। ଏଭଳି ପରିସ୍ଥିତିରେ ସହାୟତା ପାଇବାକୁ ସରକାର ଏକ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ହଁ ଦର୍ଶକ ବନ୍ଧୁ, ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ପିଏମ୍ କିଷାନ ଯୋଜନା ସହିତ ଜଡ଼ିତ କୌଣସି ସମସ୍ୟା ପାଇଁ ଆପଣ 155261 କିମ୍ବା 011 ଏବଂ 24300606କୁ କଲ୍ କରିପାରିବେ। କଲ୍ କରିବା ପରେ ଆପଣଙ୍କର ସମସ୍ୟା କେବଳ ଶୁଣାଯିବ ନାହିଁ, କିନ୍ତୁ ଆପଣଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ସମାଧାନ ମଧ୍ୟ ଦିଆଯିବ। ଆପଣ ଜିଲ୍ଲା କିମ୍ବା ରାଜ୍ୟ କୃଷି କାର୍ଯ୍ୟାଳୟ ପରିଦର୍ଶନ କରି ସମ୍ପୃକ୍ତ ଅଧିକାରୀମାନଙ୍କୁ ଭେଟି ଆପଣଙ୍କର ଅଭିଯୋଗ ପଞ୍ଜୀକରଣ କରିପାରିବେ। ଏମାନଙ୍କ ବ୍ୟତୀତ ପିଏମ୍ କିଷାନଙ୍କ ୱେବସାଇଟରେ ଅଭିଯୋଗ କରିବାକୁ ସୁବିଧା ମଧ୍ୟ ଦିଆଯାଇଛି। ଆପଣମାନେ ସେଠାରେ ଯାଇ ଅଭିଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ 13ତମ କିସ୍ତି ଟଙ୍କା ମିଳିଛି କି ନାହିଁ, ନିହାତି କମେଣ୍ଟ କରି ଜଣାନ୍ତୁ। ତା ସହିତ ଆପଣଙ୍କର ଖାତାରେ କେତେ ଟଙ୍କା ଆସିଛି, 2000, 4000, ନିହାତି କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ସରକାର ନିର୍ଦ୍ଧାରଣ କଲେ ଏହି 74ଟି ଔଷଧର ଦାମ। ରକ୍ତଚାପ, କର୍କଟ ଓ ମଧୁମେହ ରୋଗୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ତରଫରୁ 74ଟି ଔଷଧର ଦାମ ନିର୍ଦ୍ଧାରଣ କରାଯାଇଛି। ସରକାରଙ୍କ ଏଭଳି ପଦକ୍ଷେପ ଫଳରେ ରକ୍ତଚାପ, ମଧୁମେହ ଓ କର୍କଟ ସମେତ ଅନେକ ରୋଗ ପାଇଁ ରୋଗୀ ବ୍ୟବହାର କରୁଥିବା ଔଷଧର ଦାମ କମିଛି। ଔଷଧର ଦାମ ନିର୍ଦ୍ଧାରଣ କରୁଥିବା ସରକାରୀ ନିୟାମକ ଏଜେନ୍ସି ରାଷ୍ଟ୍ରୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ ପ୍ରାଧିକରଣ ତାର 109ତମ ବୈଠକରେ ଏଭଳି ନିଷ୍ପତ୍ତି ନେଇଛି। ବିଭାଗ ତରଫରୁ ଫେବୃଆରୀ 21 ତାରିଖରେ ହୋଇଥିବା ବୈଠକ ଆଧାରରେ ଔଷଧ ଦାମ ନିୟନ୍ତ୍ରଣ ଆଦେଶ 2013 କ୍ରମରେ ଔଷଧ ଗୁଡ଼ିକର ଦାମ କମ୍ କରାଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚା ନ ପିଇ ବନିଯିବେ କୋଟିପତି। ପ୍ରତିଦିନ ସଞ୍ଚୟ କରନ୍ତୁ ମାତ୍ର 10 ଟଙ୍କା। ଆଜିର ଦିନରେ ସମସ୍ତେ କୋଟିପତି ହୋଇପାରିବେ, କିନ୍ତୁ ଏଥିପାଇଁ ଇଚ୍ଛା ଶକ୍ତି ରହିବା ଉଚିତ। ଏହାର ସରଳ ସୂତ୍ର ହେଉଛି ସଞ୍ଚୟ। ଆପଣ ଚା ପିଇବା ବନ୍ଦ କରି କୋଟିପତି ହୋଇପାରିବେ। ଆପଣ ହୁଏତ ଭାବୁଥିବେ ଯେ ଚା ଛାଡ଼ି କେହି କିପରି କୋଟିପତି ହୋଇପାରିବେ। ତେବେ ଆସନ୍ତୁ ଜାଣିବା କିପରି କୋଟିପତି ହୋଇପାରିବେ। ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଅର୍ଥାତ୍ ଏସ୍ଆଇପି ମାଧ୍ୟମରେ ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ କରି ଆପଣଙ୍କର ଏକ ସ୍ୱପ୍ନ ପୂରଣ ହୋଇପାରିବ। ଆପଣ ଚା ପିଇବା ପରିବର୍ତ୍ତେ ସେହି ଟଙ୍କାକୁ ବଞ୍ଚାଇ ପାରିବେ। ଅନେକ ମ୍ୟୁଚୁଆଲ ଫଣ୍ଡ ଦୀର୍ଘ ସମୟ ଧରି ଜବରଦସ୍ତ ରିଟର୍ଣ୍ଣ ଦେଇ ଆସୁଛି। ହଁ ଦର୍ଶକ ବନ୍ଧୁ, ଏକ କପ୍ ବା ଏକ ଚା କପ୍ର ହାରାହାରି ମୂଲ୍ୟ 10 ଟଙ୍କା। ଏଭଳି ପରିସ୍ଥିତିରେ ଯଦି ଆପଣ ଚା ପିଇବା ବନ୍ଦ କରନ୍ତି, ଅର୍ଥାତ୍ ଆପଣ ଦୈନିକ 10 ଟଙ୍କା ସଞ୍ଚୟ କରନ୍ତି, ତେବେ ଏହା ଏକ ମାସରେ 300 ଟଙ୍କା ହୋଇଯାଏ। ମ୍ୟୁଚୁଆଲ ଫଣ୍ଡରେ ଏହାକୁ ଏସ୍ଆଇପି କରନ୍ତୁ। ଯଦି ଆପଣ 35 ବର୍ଷ ପାଇଁ ପ୍ରତି ମାସରେ 300 ଟଙ୍କା ଝୋଜ କରନ୍ତି ଏବଂ ଏଥିରେ 18% ରିଟର୍ଣ୍ଣ ପାଆନ୍ତି, ତେବେ 35 ବର୍ଷ ପରେ ଆପଣଙ୍କୁ ମୋଟ 1.1 କୋଟି ଟଙ୍କା ଫେରସ୍ତ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇଣ୍ଡିଆନ ଅଏଲରେ ବଡ଼ ନିଯୁକ୍ତି, ଖାଲି ପଡ଼ିଛି 106ଟି ପଦବୀ, ଭର୍ତ୍ତି ପାଇଁ ଶୀଘ୍ର କରନ୍ତୁ ଆବେଦନ। ଇଣ୍ଡିଆନ ଅଏଲ ସଂସ୍ଥାରେ 106ଟି ପଦବୀରେ ନିଯୁକ୍ତି ହେବ। ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି 28 ଫେବୃଆରୀରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 22 ମାର୍ଚ୍ଚ ଏହାର ଶେଷ ତାରିଖ ବୋଲି ଜଣାପଡ଼ିଛି। ଇଚ୍ଛୁକ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟକୁ ଯାଇକି ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବିନା ଟିକେଟଧାରୀ ହୋଇଯାଅ ସାବଧାନ, ମୁମ୍ବାଇରୁ ଆଦାୟ ହୋଇଛି 100 କୋଟି ଜରିମାନା। କେନ୍ଦ୍ରୀୟ ରେଳ ଲାଇନରେ ରେଳ ପ୍ରଶାସନର ସମସ୍ତ ଉଦ୍ୟମ ସତ୍ତ୍ୱେ ମୁମ୍ବାଇ ଟ୍ରେନରେ ବିନା ଟିକେଟ ଯାତ୍ରା କରିବା ବନ୍ଦ ହେବାର ନାଁ ନେଉନାହିଁ। ବିନା ଟିକେଟ ଯାତ୍ରା କରୁଥିବା ଯାତ୍ରୀଙ୍କ ସଂଖ୍ୟା ପ୍ରତିବର୍ଷ ଏକ ନୂଆ ରେକର୍ଡ ସୃଷ୍ଟି କରୁଛି। କେନ୍ଦ୍ରୀୟ ରେଳ ବିଭାଗ ଏପ୍ରିଲ 2022ରୁ ଫେବୃଆରୀ 2023 ପର୍ଯ୍ୟନ୍ତ ବିନା ଟିକେଟରେ ଯାତ୍ରା କରୁଥିବା ଲୋକଙ୍କ ତଥ୍ୟ ପ୍ରକାଶ କରିଛି। ତଥ୍ୟ ଅନୁଯାୟୀ, ବିନା ଟିକେଟଧାରୀ ଯାତ୍ରାମାନଙ୍କ ଠାରୁ ବା ଯାତ୍ରୀମାନଙ୍କ ଠାରୁ ରେଳ ବିଭାଗରେ 100 କୋଟିରୁ ଅଧିକ ଟଙ୍କା ଜରିମାନା ଆଦାୟ କରିଛି। ପରବର୍ତ୍ତୀ ଖବର, ହଜାର ହଜାର ଛାତ୍ରଛାତ୍ରୀଙ୍କର କ୍ୟାରିୟର ବର୍ବାଦ, ବନ୍ଦ ହୋଇଯିବ 700 ସ୍କୁଲ। ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଆଜିର ଛାତ୍ରଛାତ୍ରୀ ଆଗାମୀ କାଲି ଦେଶ ଭବିଷ୍ୟତ ଗଠନରେ ସହାୟକ ହେବ। ଏକ ସୁସ୍ଥ ସମାଜ ଗଠନ ସହିତ ଦେଶକୁ ଆଗକୁ ବଢ଼ାଇବା ପାଇଁ ଛାତ୍ରଛାତ୍ରୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ତେବେ ଏଭଳି ସ୍ଥିତିରେ ଯଦି ଶହ ଶହ ସଂଖ୍ୟକ ସ୍କୁଲକୁ ବନ୍ଦ କରିଦିଆଯିବ, ତେବେ ଏହା ଏକ ଦ୍ୱାରା ବା ଏକ ହଜାର ହଜାର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନଷ୍ଟ ହେବା ସ୍ୱାଭାବିକ। ଫଳରେ ଏହା ସ୍ୱାଭାବିକ ଶିକ୍ଷକ ଓ ସମାଜକ ପାଇଁ ବଡ଼ ଚିନ୍ତାଜନକ ବିଷୟ ପାଲଟି ଯାଇଛି। ସୂଚନା ମୁତାବକ, ହରିୟାଣାର 700 ସ୍କୁଲରେ ତାଲା ଝୁଲିବାକୁ ଯାଉଛି। ବିନା ମାନ୍ୟତାରେ ଏହି ସ୍କୁଲଗୁଡ଼ିକ ଚାଲି ଆସୁଥିଲା। ତେବେ ସ୍କୁଲ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶ ପରେ ଏବେ ହଜାର ହଜାର ପିଲାଙ୍କର ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଉଛି। ଚଳିତ ମାସ ପ୍ରାରମ୍ଭରେ ରାଜ୍ୟ ସରକାର 700 ମାନ୍ୟତାପ୍ରାପ୍ତ ଘରୋଇ ସ୍କୁଲକୁ ଅସ୍ଥାୟୀ ଭାବେ ଆଫିଲିଏସନ ଦେଇଥିଲେ। ମାତ୍ର ଏବେ ସ୍କୁଲଗୁଡ଼ିକ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାବଧାନ, ବଢୁଛି ତାପମାତ୍ରା, ହିଟୱେଭକୁ ନେଇ ବିଭିନ୍ନ ରାଜ୍ୟକୁ ଜାରି ଆଡଭାଇଜରୀ। ଦେଶର ବିଭିନ୍ନ ସ୍ଥାନରେ ଫେବୃଆରୀ ମାସରୁ ତାପମାତ୍ରା 40 ଡିଗ୍ରୀ ଛୁଇଁଥିବା ବେଳେ ଅନେକ ସ୍ଥାନରେ ଗରମ ଅନୁଭବ ହେଉଛି। ତେବେ ଚଳିତ ବର୍ଷ ସମୟର ଯଥେଷ୍ଟ ପୂର୍ବରୁ ଏଭଳି ପରିସ୍ଥିତିକୁ ଦେଖି ଚିନ୍ତାରେ ପଡ଼ିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ପ୍ରାୟ ଗୋଟିଏ ମାସ ପୂର୍ବରୁ ରାଜ୍ୟଗୁଡ଼ିକକୁ ଆଲର୍ଟ ଜାରି କରିଛନ୍ତି କେନ୍ଦ୍ର ସରକାର। ମାର୍ଚ୍ଚ 1 ତାରିଖରୁ ତୀବ୍ର, ଅର୍ଥାତ୍ ଆଜିଠାରୁ ଗରମ ସମ୍ବନ୍ଧୀୟ ଦୈନିକ ତଦାରଖ ପାଇଁ ସମସ୍ତ ରାଜ୍ୟଗୁଡ଼ିକକୁ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ଖୋଲିବ ଅଷ୍ଟ୍ରେଲିଆ ବିଶ୍ୱବିଦ୍ୟାଳୟର ଦୁଇଟି କ୍ୟାମ୍ପସ, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଘୋଷଣା କରିଛନ୍ତି ଯେ ଭାରତରେ ଖୁବ୍ ଶୀଘ୍ର ବିଦେଶୀ ୟୁନିଭର୍ସିଟି କ୍ୟାମ୍ପସ ଖୋଲିବାକୁ ଯାଉଛି। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ନିଜର ସ୍ୱପ୍ନ ବିଶ୍ୱବିଦ୍ୟାଳୟରେ ପଢ଼ିବା ପାଇଁ ବିଦେଶ ଯାତ୍ରା କରିବାକୁ ପଡ଼ିବ ନାହିଁ। ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଅଷ୍ଟ୍ରେଲିଆର ଦୁଇଟି ବଡ଼ ବିଶ୍ୱବିଦ୍ୟାଳୟ ଭାରତରେ କ୍ୟାମ୍ପସ ଖୋଲିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏହି ସମ୍ପର୍କରେ ସରକାରଙ୍କ ସହ ସେମାନେ କଥାବାର୍ତ୍ତା ମଧ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କୁ ପୁଣି କନ୍ଦାଇଲା ଆଲୁ ଓ ପିଆଜ ଦର, ଅଭାବୀ ବିକ୍ରି ନିୟନ୍ତ୍ରଣ ଲାଗି ପଦକ୍ଷେପ ନେଲେ ସରକାର। ଆଲୁ ଓ ପିଆଜ ଦର ପୁଣି କନ୍ଦାଇଛି ଚାଷୀଙ୍କୁ। ଚଳିତ ବର୍ଷ ଆଲୁ ଓ ପିଆଜ ଦର ଅମଳ ହୋଇଛି। ଏଣୁ ଚାଷୀଙ୍କୁ ସେମାନଙ୍କର ଉତ୍ପାଦର ମୂଲ୍ୟ ମିଳୁନାହିଁ। ଚାଷୀ ଏବେ ଆଲୁ ଓ ପିଆଜ କେଜି ପିଛା ଟଙ୍କେ 2 ଟଙ୍କା ଦରରେ ବିକ୍ରି କରିବାରେ ବାଧ୍ୟ ହେଉଛନ୍ତି। ବଜାରରେ ଆଲୁ ଓ ପିଆଜ ଦର ଏପରି ହ୍ରାସ ଚାଷୀଙ୍କ ପାଇଁ ଉତ୍ସାହପ୍ରଦ ନୁହେଁ। ଲାସଲ ଗାଁରେ ପିଆଜ କେଜି ପିଛା 2 ଟଙ୍କା ଦରରେ ବିକ୍ରି ହୋଇଛି। ଲାସଲ ଗାଁ ପିଆଜର ସବୁଠୁ ବଡ଼ ମଣ୍ଡି। ଏଠାରେ ଦର ଏପରି ହ୍ରାସ ହେବା ଯୋଗୁଁ ଶେଷରେ ନିଲାମ ବନ୍ଦ କରି ଦିଆଯାଇଛି। ପରବର୍ତ୍ତୀ ଖବର, ପିଡିଏସ୍ରେ ପ୍ଲାଷ୍ଟିକ ଚାଉଳ, କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ବଣ୍ଟନ ହେଉଥିବା ପିଡିଏସ୍ ଚାଉଳ ଅପମିଶ୍ରିତ ହେବା ଖବର ତୁରନ୍ତ ତଦନ୍ତ କରିବା ପାଇଁ ବା ତଦନ୍ତ କରିବା ସହ ପୁଷ୍ଟିଯୁକ୍ତ ଚାଉଳର ବଣ୍ଟନ ବିଷୟରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି କେନ୍ଦ୍ର ଖାଉଟି ବ୍ୟାପାର ଏବଂ ଖାଦ୍ୟ ଓ ସାଧାରଣ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଶ୍ରୀ ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗରିବ କଲ୍ୟାଣ ବିଚାରରେ କେନ୍ଦ୍ର ଖାଉଟି ବ୍ୟାପାର ଏବଂ ଖାଦ୍ୟ ଓ ସାଧାରଣ ଯୋଗାଣ ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ଭାରତ ବର୍ଷର କୋଟି କୋଟି ଲୋକଙ୍କ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରୁଛି। ଏହି ଯୋଜନାର ପ୍ରମୁଖ ଲାଭାର୍ଥୀ ଓଡ଼ିଶା ହୋଇଛି। ପ୍ରାୟ 3.25 କୋଟି ହିତାଧିକାରୀଙ୍କୁ ଏହି ଯୋଜନାରେ ଚାଉଳ ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ଭାରତ ପରେ କାନାଡାରେ ଟିକଟକ୍ ବ୍ୟାନ, ସୁରକ୍ଷା କାରଣରୁ ନିଆଯାଇଛି ପଦକ୍ଷେପ। ଭାରତ ପରେ ଏବେ କାନାଡା ବି ଚାଇନିଜ ଆପ୍ ଟିକଟକ୍ ଉପରେ ଲଗାଇଛି ରୋକ। ଏନେଇ କାନାଡା ସୋମବାର ଘୋଷଣା କରିଛି। କାନାଡା ଏହି ବ୍ୟାନ୍ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଡିଭାଇସ୍ ଉପରେ ଲାଗୁ କରିଛି। କାନାଡା ଦ୍ୱାରା କୁହାଯାଇଛି ଯେ ଏହି ଆପ୍ ଗୋପନୀୟତା ଏବଂ ସୁରକ୍ଷିତ ପ୍ରତି ବିପଦ ରହିଛି। କାନାଡା ସରକାରଙ୍କ ବିବୃତ୍ତି ଅନୁଯାୟୀ ଟିକଟକ୍ ଉପରେ ଲାଗୁ ହୋଇଥିବା ଏହି ବ୍ୟାନ 28 ଫେବୃଆରୀ, ଅର୍ଥାତ୍ ଗତକାଲିଠାରୁ ଲାଗୁ ହୋଇଛି।